ଗଣେଶ ମହୋତ୍ସବ କମିଟିର କୋଷାଧ୍ୟକ୍ଷ ନରେଶ କୁମାର ସାହୁ।
କ'ଣ ମୁଖ୍ୟତଃ ଏଥିରେ କ'ଣ ଆଲୋଚନା ସବୁ ହେଲା?
ଆଲୋଚନା ଆମର ଆଜି ଥିଲା ଆକ୍ଚୁଆଲି 45ଟା ପୂଜା ଆକ୍ଚୁଆଲି ହେଉଛି, ଆକ୍ଚୁଆଲି 30 35ଟା ହେଉଥିଲା, ଏବେ ଆମର ବଢ଼ିଗଲାଣି, 45ଟା ମେଢ଼ ହେଉଛି। କେମିତି କ'ଣ ସୁଚାରୁ ରୂପେ ଏଠି ପ୍ରୋଗ୍ରାମ୍ କେମିତି ସୁଚାରୁ ରୂପେ ହେବ, ସେଥିପାଇଁ ଡକାଇଥିଲା। ଆମର ସଦର ବିଧାୟକ ଆସିଥିଲେ ଆଉ କର୍ପୋରେଟର, ଆର୍ ଆଣ୍ଡ ବିର।
ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ?
ବିଧାୟକ ପ୍ରତିଶ୍ରୁତି ଦେଲେ ଯାହା ଯାହା କାମ ଅଛି ସବୁ ସୁଚାରୁ ରୂପେ ସବୁ କରିବେ ବୋଲି। ଆଉ ମେନ୍ ଯାହା ଯାହା ସମସ୍ୟା ସବୁ ଅଛି ଆମର, ରୋଡ଼ ସମସ୍ୟା ହେଉ କି ଇଲେକ୍ଟ୍ରିକ୍ ସମସ୍ୟା, ସବୁ ସମସ୍ୟା କହିଲେ ସୁଚାରୁ ରୂପେ ତୁଲେଇବେ ବୋଲି।
କ'ଣ କ୍ୟାମେରା ଲାଗିବା ପ୍ରତି କ'ଣ କହିଲେ କର୍ପୋରେଟର?
କ୍ୟାମେରା ରୂପେ ଫାଷ୍ଟ ଆମର କ୍ୟାମେରା ପାଇଁ ପୋଲିସ, IIC, ସରି, ACB ମନା କଲେ, କିନ୍ତୁ ବିଧାୟକ କହିଛନ୍ତି କି ନାଇଁ ନାଇଁ, କ୍ୟାମେରା ଲଗାଇବା ପାଇଁ ଆମେ ଚେଷ୍ଟା କରିବୁ। 100% କହିଛନ୍ତି କରିବେ ବୋଲି। ଏଇଟା ଆମ 15 ଦିନ କାର୍ଯ୍ୟକ୍ରମ ଆମର ଏଠି 15 ଦିନ ହୁଏ। ଆରମ୍ଭ ହେବ ଅଗଷ୍ଟ 27 ତାରିଖରୁ। ଆମର ଭସାଣି ଆକ୍ଚୁଆଲି ଅଛି 7 ତାରିଖ ଅଛି ଭସାଣି, ସେପ୍ଟେମ୍ବର 7। ତିନିଟା ଫେଜ୍ରେ ଭସାଣି ହେବ। 7 ତାରିଖ ମେନ୍ ବଡ଼ ଭସାଣି ରହିବ ଆମର 7 ତାରିଖ, ସେପ୍ଟେମ୍ବର 7 ତାରିଖ। ସେକେଣ୍ଡ ଫେଜ୍ ଆମର ରହିବ 14 ତାରିଖ ରହିବ, ସେପ୍ଟେମ୍ବର 14। ତାପରେ ଲାଷ୍ଟ ରହିବ 21 ତାରିଖ। କଟକବାସୀଙ୍କୁ ଏଇ କଥା କହିବୁ କି ଆସନ୍ତୁ ଆମର ଅଞ୍ଚଳରେ ବୁଲିବା ପାଇଁ। ସବୁ ମାନେ କଟକ, ଭୁବନେଶ୍ୱର, ଦୂର ଦୂରରୁ ବି ଲୋକ ଆସୁଛନ୍ତି। ସମସ୍ତଙ୍କ ପାଖରେ ଅଲରେଡ଼ି ଜାଣି ସାରିଲେଣି, ଓଡ଼ିଶା ଅଲରେଡ଼ି ପ୍ରସିଦ୍ଧ ହେଇସାରିଲାଣି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ବୁଲିବାକୁ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ।
ମୁଁ ସଂଗ୍ରାମ ମିଶ୍ର।
କ'ଣ କହିବା, ଆଜି କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଲା?
ଆଜି ଆମର ଦୀର୍ଘ 2 ବର୍ଷ ପରେ ଗୋଟେ ମିଟିଂ ଆଜି ଆମେ ଏଠି ଆରେଞ୍ଜମେଣ୍ଟ କରିଥିଲୁ। ଆମର ଏ ଅଞ୍ଚଳରେ ଯେଉଁ ଗଣେଶ ମହୋତ୍ସବ ହେଉଛି, ସେ ଗଣେଶ ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ ଏବଂ ସଭାପତି, ସବୁ ପ୍ରତି କ୍ଲବର ସଭାପତି, ସମ୍ପାଦକ ୱିଥ୍ କର୍ମକର୍ତ୍ତା ଏଠି ଉପସ୍ଥିତ ରହିକି ଆଜି ଆମର ଗୋଟେ ପ୍ରଶାସନିକ ମିଟିଂ ଏଠି ଅନୁଷ୍ଠିତ ହେଲା। ଯାହା ହଉ, ମୋତେ ଆଶା ଭଲ ଲାଗୁଛି ଯେ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଯେ ଆମର ସଭାଟି ସାଫଲ୍ୟମଣ୍ଡିତ ବି ବହୁତ ମାତ୍ରାରେ ହେଇଛି। ସେଥିପାଇଁ ମୁଁ ମୋର ସାନ ଭାଇ ଏବଂ ଆମର ଅଞ୍ଚଳର ସମସ୍ତ ଗଣେଶ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଠାରେ ଆଜି ଆମର ଆମ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଲୋଚନା କରାହେଲା। ମାନ୍ୟବର ବିଧାୟକ, ମାନ୍ୟବର ଆମର ଆମ ଅଞ୍ଚଳର କର୍ପୋରେଟର ଏବଂ ମାନ୍ୟବର ଆମର କ'ଣ ଯେଉଁ ରହିଲେ ଥାନା ଆଇଆଇସି ଆସିଥିଲେ, ସିଟି ଇଞ୍ଜିନିୟର ଆସିଥିଲେ ଆଉ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆମେ ଆମର କିଛି ଦାବି ଥିଲା ତାଙ୍କୁ ଜଣେଇଲୁ ଏବଂ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ବିଫୋର ଗଣେଶ ପୂଜା ସେସବୁ କାମ ଗୁଡ଼ିକ ଆମର ଯାହା ଅସୁବିଧା ସୁବିଧା ଅସୁବିଧା ଅଛି, ସେମାନେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କାମ କ୍ଲିୟର ବି କରିବେ ବୋଲି ପ୍ରଶାସନ ତରଫରୁ ଆମକୁ ଆଜି ଆଶ୍ୱାସନା ଦେଇଛନ୍ତି। ମୁଁ ଏଥିପାଇଁ ତାଙ୍କୁ ଏବଂ ଆମର ଏ ଅଞ୍ଚଳର ଯେତେକ ଗଣେଶ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଆମେ ପ୍ରତିବର୍ଷ ତ ଆମେ ତ ନୂଆ ପୂଜା କରୁନୁ ଏଠି, ଦୀର୍ଘ ଆମ ପୂର୍ବରୁ ବି ପୂଜା କରୁଥିଲେ, କିନ୍ତୁ ଆମେ ଏଠି 25 ବର୍ଷ ହେଲା ପୂଜା କଲୁଣି। ଆମର ଏଠି ସବୁ ଯିଏ ସବୁ ଯେଉଁମାନେ ପୂଜା କରୁଛନ୍ତି, ଗଣେଶ ମହୋତ୍ସବ କମିଟିର ଯେତେ କ୍ଲବ୍ ବି ଅଛନ୍ତି, ସେସବୁ ଆମର ଏଇ ଲୋକାଲର ସାନ ଭାଇ, ବଡ଼ ଭାଇ, ଆମେ ମିଶିକି ଏଠି ପୂଜା କରୁଛୁ। ଆଉ ପ୍ରାୟ ଏମିତି ଅସୁବିଧା କେବେ ଆମେ ଫେସ୍ କରିନୁ ଯେ ମଦ ପିଇକି ବିଶୃଙ୍ଖଳା ଆଚରଣ ଆମେ କେବେ ଫେସ୍ କରିନୁ। ଆଉ ଯେଉଁଟା ବି ହୁଏ କିଞ୍ଚିତ, ଆଜିକାଲି ତ ଯୁବପିଢ଼ି ଚେଞ୍ଜ ହେଲାଣି, ଯେଉଁଟା କିଞ୍ଚିତ କେଉଁଠି ହୁଏ ସେଟା ଆମ ନିଜ ନିଜ ଭିତରେ ବସି ଆପୋଷ ସମାଧାନ ହେଇଯାଏ। ଫିର୍ ବି ମୁଁ ଆଶା ରଖୁଛି ପିଲାମାନଙ୍କଠୁ ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହ ପୂଜା କାର୍ଯ୍ୟଟାକୁ ସମାପନ କରନ୍ତୁ ଏବଂ ଆମ ଅଞ୍ଚଳର ଗର୍ବ, ଗୌରବ, ଗରିମାଟାକୁ ସେ ସବୁବେଳେ ବଜାୟ ରଖନ୍ତୁ।
ମହାନ୍ତି, ଗଣେଶ ମହୋତ୍ସବର ସମ୍ପାଦକ ଅଛି ଏ ବର୍ଷ।
କ'ଣ ବିଶେଷ କରି କ'ଣ ଆଲୋଚନା ହେଲା?
ଯେହେତୁ ଆମର ଓଡ଼ିଶାରେ ଆମ ଅଞ୍ଚଳର ଗୁରୁତ୍ୱ ରହିଛି, ଏକ ପ୍ରସିଦ୍ଧି ରହିଛି ଓଡ଼ିଶାରେ ପ୍ରେସ୍ କଲୋନୀ, ନୂଆପଡ଼ା, ବାଲିସାହି, ଲେବର କଲୋନୀ ନେଇ, ତେଣୁକରି ତା ପାଇଁ ଏକ ପୂର୍ବ ପ୍ରସ୍ତୁତି ବୈଠକ କରିଥିଲୁ, କେମିତି ପୂଜା ଭଲରେ ହେବ। ସବୁ କ୍ଲବ୍, 50ଟି କ୍ଲବ୍କୁ ନେଇକି କରିଥିଲୁ। ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ଆମେ ତା ଦାବି ଦେଇଥିଲୁ। ଅଫିସର୍ସ ମାନେ ଆସିଥିଲେ, ଆମେ ତାଙ୍କୁ ଦାବି ଦେଇଥିଲୁ। ତେଣୁକରି ଆଶା କରୁଛୁ 2025 ବର୍ଷ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଭଲ ହେବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।